ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କଲେ ବିଧାୟକ। ନୀଳଗିରି ଉପଖଣ୍ଡର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ହିଁ ଜୀବନ ନାରା ଦେଇ ନୀଳଗିରିର ବିଜେପି ବିଧାୟକ ସୁକାନ୍ତ କୁମାର ନାୟକ ଓ ନୀଳଗିରି ଉପଖଣ୍ଡ ଅଧୀନ ଦକ୍ଷିଣ ନରସିଂହପୁର ପଞ୍ଚାୟତର ସମିତି ସଭ୍ୟ ଅଶୋକ ପ୍ରଧାନ ଓ ସରପଞ୍ଚ ସୁଚିତ୍ରା ପ୍ରଧାନଙ୍କ ସହଯୋଗରେ ଦାରିଆଖିଆ ଛକଠାରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରେ ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତର ପୋଡ଼ାଶୁଳଠାରେ ବିନୋଦ ମହାନ୍ତିଙ୍କ ନେତୃତ୍ୱରେ ଓ ସିଆଡ଼ିମାଳ ପଞ୍ଚାୟତର ସୀତାପତିପୁରଠାରେ ରାଜୀବ ଦାସ ବାବୁଙ୍କ ନେତୃତ୍ୱରେ ବିଧାୟକ ସୁକାନ୍ତ କୁମାର ନାୟକ ଅସଂଖ୍ୟ ବୃକ୍ଷରୋପଣ କରିଛନ୍ତି। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଆସ୍ତେ ଆସ୍ତେ।
ଗାଡ଼ି ଅଛି।